ପାପଡ଼ାହାଣ୍ଡି ଗାଁର ଦୁଇଟା ଦୁର୍ଗା ମଣ୍ଡପରେ ଦୁନିଆର ସବୁଠୁ ସୁନ୍ଦର ଆଉ ସବୁ ପ୍ରକାର ଦେବୀ ଦେବତା ମାନଙ୍କୁ ଆପଣମାନେ ଏକାଥରକେ ଏଇ ଯୋଉ ମଣ୍ଡପରେ ଅଛି ସମସ୍ତ ଦେବୀ ଦେବତାଙ୍କୁ ଏକାଥରେ ଆପଣମାନେ ଦର୍ଶନ କରିପାରିବେ ଏ ଜାଗାରେ ଭାଇ। ଆଉ ସେମିତି କିଛି ଏଠି ଡିଜାଇନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଜଗନ୍ନାଥ ମନ୍ଦିର, ଆଉ ଏଇ ସାମ୍ନାରେ ଦେଖିପାରୁଥିବେ ଏଇ ଯୋଉ ପ୍ରେମ ମନ୍ଦିର ଏମିତି ଅଛି, ବହୁତ ସୁନ୍ଦର ସୁନ୍ଦର। ଆଉ ଭିତରେ ଆହୁରି ବି ବହୁତ ହି ଆକର୍ଷିତ ହେଲା ଭଳିଆ ଏଇ ଜାଗାରେ ଡେକୋରେସନ କରାଯାଇଛି। ଆଉ ବହୁତ ହି ଚମତ୍କାର ଜିନିଷ ଭାଇ। ଏ ଜାଗା, ଏଇ ଯୋଉ ପାପଡ଼ାହାଣ୍ଡି ଗାଁରେ ବହୁତ ହି ଏଙ୍ଗେଜିଂ ଆଉ ବହୁତ ହି ସୁନ୍ଦର ଫେମସ ହୁଏ ଏ ଜାଗାରେ ଦଶହରାଟା। ଆଉ ଦଶହରା ଦିନ ଆଉ ଥରେ ଆସିବା ଏ ଜାଗାକୁ, ଆଉ ଥରେ ଏକ୍ସପ୍ଲୋର କରିବା। ଦଶହରାର ଯେମିତି ଭିଡ଼ ଥାଏ ଏ ଜାଗାରେ, ସେ ସବୁକୁ ବି ଦେଖିବା ଭାଇମାନେ। ତ ଚାଲନ୍ତୁ ଏଇ ଦେଖିବା ଭିତରେ ଯାଇକି। ଆଉ ଏପଟେ ଦେଖିପାରୁଥିବେ ଏମିତି ଅଛି। ତ ଚାଲ ଚାଲ ଭାଇ।
ଆକ୍ଚୁଆଲି ଭାଇ, ଏ ଗେଟ୍ରେ ଦୁଇଟା ସାଇଡ଼୍ରେ ଦୁଇଟା ଗେଟ୍ ଅଛି। ଏପଟେ ଦେଖିପାରୁଥିବେ, ଏପଟେ ଗୋଟେ ଗେଟ୍ ଅଛି। ଆଉ ଏଇଟା ସାମ୍ନାରେ ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଆଉ ଏଠା ଦେଖିପାରୁଥିବେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ, ବୋଧେ ମହାଭାରତ ଟାଇମର ଏଇଟା ସିନ୍ ଥିଲା। ଆଉ ବାକି ଉପରେ ସବୁ ଠାକୁରଙ୍କ ଯୋଉ ଫଟୋ ଲାଗିଛି ବାକି ସାଇଡ୍ରେ। ଆଉ ଏମିତି ଅଛି ଭାଇ ସାଇଡ୍ରେ। ଏଟା ଫାର୍ଷ୍ଟ ସାଇଡ୍ର ଗେଟ୍ଟା। ତ ଚାଲ ଭାଇ, ଆମେ ସେ ସାଇଡ୍ରୁ ଏଣ୍ଟ୍ରି କରିବା ଆଉ ଗୋଟେ ସାଇଡ୍ରୁ। ତ ଚାଲ, ଏଇ ସାମ୍ନାରେ କମିଟି କାଉଣ୍ଟର ଅଛି। ଏ ଜାଗାରେ କିଛି ଡୋନେସନ ଫୋନେସନ ଦିଅନ୍ତି। ଆପଣ ଚାହିଁଲେ ଏଠି ଡୋନେସନ ବି କରିପାରିବେ।
ତ ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ପାପଡ଼ାହାଣ୍ଡିରେ। ଆଉ ଭାଇ, ପାପଡ଼ାହାଣ୍ଡିରେ ବହୁତ ହି ସୁନ୍ଦର ଫେଷ୍ଟିଭାଲ ଚାଲିଛି ଏଠି। ଆଉ ଏବେ ମାନେ ଏବେ ଝିଅମାନେ ଆସିଥିଲେ କିଛି, ସେମାନେ ଯୋଉ କଳସ ପାଣି ଆଣିବା ପାଇଁ। ବର୍ତ୍ତମାନ ଆମେ ନଦୀ ଆଡ଼କୁ ଯିବୁ ଆଉ ସେ ଦୃଶ୍ୟଟା ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଏଇ ଭିଡ଼ିଓରେ। ଆଉ କଳସ ପାଣି ନେଇକି ଆସିବେ ସମସ୍ତେ, କୀର୍ତ୍ତନ ଦଳ ସହିତ ନାଚି ନାଚି ଯିବେ, ନାଚି ନାଚି ଆସିବେ, ଏମିତି ହବ। ତ ଏଠିକାର ଭିଉ ତ ଆପଣମାନେ ବହୁତ ଥର ଦେଖିଛନ୍ତି, କାହିଁକିନା ତିନି ଚାରିଟା ଭିଡ଼ିଓ ଏଠିର ମୁଁ ପୋଷ୍ଟ କରିସାରିଛି ପାପଡ଼ାହାଣ୍ଡିର ଆଉ ଇନଷ୍ଟାଗ୍ରାମରେ ବି। ତ ଆପଣମାନେ ଦେଖିଥିବେ ସେଗୁଡ଼ା ସବୁ। ତ ବର୍ତ୍ତମାନ ଯୋଉ ଏଇ ଭିଡ଼ିଓର ଲାଷ୍ଟ ଆଡ଼କୁ ଏଠିକାର ଯୋଉ ଭିଉ ଅଛି, ସେଇଟା ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଚାଲ ଭାଇ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଚାଲ। ତ ଭାଇ, ଏପଟେ ଦେଖିପାରୁଥିବେ ତାର ଏଣ୍ଟ୍ରି ଗେଟଟା। ଆମେ ଯୋଉ ପ୍ରେମ ମନ୍ଦିରକୁ ଯାଇ ଯିବାର ଏଇ ଯୋଉ ଏଣ୍ଟ୍ରି ଗେଟଟା ଭାଇ ଏମିତି ଅଛି, ବହୁତ ହି ଗଜବ। ଆଉ ନାଇଟରେ ଏଟା ବହୁତ ଲାଇଟିଂ ହେବ, ବହୁତ ସୁନ୍ଦର ଦେଖାଯିବ ଭାଇ। ତ ନାଇଟ୍ ହେବା ପର୍ଯ୍ୟନ୍ତ ଆମକୁ ଏଠି ୱେଟ୍ କରିବାକୁ ପଡିବ।
ତ ଭାଇ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ଏଇ ଜାଗାରେ। ଆଉ ଏଇ ଜାଗାରେ ଭାଇ ଦେଖିପାରୁଥିବେ ବହୁତ ହି ବ୍ୟାଣ୍ଡ ବାଜା ବାଜୁଛି।
ଆକ୍ଚୁଆଲି ଭାଇ, ସେଦିନ ଦେଖିଲୁ ଥିଲୁ ଭିତର ଡେକୋରେସନଟା, ବର୍ତ୍ତମାନ ଏଇ ଦେଖିପାରୁଥିବେ ଯୋଉ
ଆଉ ଏଇ ସାମ୍ନାରେ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ଆଉ ବଳରାମ ଅଛନ୍ତି। ଆଉ ଏଇଟା ହୋଇ ସେଇଦିନ କଟିଂ କରୁଥିଲେ ସେଇଟା। ଆଉ ଉପରେ ଦେଖିପାରୁଥିବେ ବହୁତ ଡିଜାଇନ କରିକି ଲଗା ହେଇଛି ଭାଇ। ବାକି ଏଇ ଯୋଉ ସାମ୍ନାରେ ଦେଖିପାରୁଥିବେ, ସାମ୍ନାରେ ଭାଇ ଡୋନେସନ ପାଇଁ କିଛି ଡୋନେସନ ବକ୍ସ ଏଠି ରଖା ହେଇଛି। ଆଉ ଉପରେ ଦେଖ ଭାଇ, ପୁରା ଝୁମର ଯୋଉ ଯେମିତି ରୂପାରେ ଥାଏ, ସେମିତି ଏଠି କିଛି ଏମିତି କରାହେଇଛି ଭାଇ। ଆଉ ଯେମିତି ଡାଇମଣ୍ଡରେ ଯେମିତି ସଜା ହେଇଛି, ସେମିତି ଲାଗିବ ଏଠି ଦେଖିଲେ। ଆଉ ସାମ୍ନାରେ ଦେଖିପାରୁଥିବେ ମା ଦୁର୍ଗାଙ୍କର ଫେସ୍ ରିଭିଲ କରାହେଇନାହିଁ ଏ ପର୍ଯ୍ୟନ୍ତ ବି। ତ ବାକି ପ୍ଲେସ୍ ଏମିତି ଅଛି ଭାଇ।
ଆଉ ବାକି ସାଇଡରେ ଏପଟେ ଯୋଉ ଅଛି, ଏପଟେ କମିଟି ଲୋକମାନଙ୍କର ତାଙ୍କର ଯୋଉ ଏ ଭିତରେ ସବୁ ଡେକୋରେସନ କରାକରି ଚାଲେ ସବୁବେଳେ। ସେଦିନ ବି ଏ ଭିତରେ ହିଁ ଡେକୋରେସନ ମାନେ ସବୁ ଇଏ ଯୋଉ ଥିଲା କପଡା ଆଉ ଏ ଉପରେ ଯୋଉ ଲଗା ହେଇଛି ସବୁକୁ ସେ ଜାଗାରେ। ଏଟା କମିଟି ଗୃହଟା ଥିଲା ଭାଇ। ସାମ୍ନାରେ ଗୋଟେ ସିସି କ୍ୟାମେରା ଲାଗିଛି ଭାଇ, ଦେଖିପାରୁଥିବେ ଏମିତି ଅଛି। ବାକି ଏଇ ଉପର ସାଇଡ ରେ ବି ଦେଖିପାରୁଥିବେ, ସାମ୍ନା ପଟେ ଏଠି ଗୋଟେ ସିସି କ୍ୟାମେରା ଲାଗିଛି ଭାଇ, ଦେଖ ଏମିତି ଅଛି। ଆକ୍ଚୁଆଲି ଭାଇ, ଏ ଜାଗାରେ ଦେଖିପାରୁଥିବେ ଡୋନେସନ ବକ୍ସଟା ଅଛି। ଆଉ ମୁଁ ଏଠି ଡୋନେସନ ଦେବା ପାଇଁ ଚାହୁଁଥିଲି, ବଟ୍ ଏ ଜାଗାରେ ମତେ ମୋ ପାଖରେ ବଜେଟ ବହୁତ କମ ଅଛି, ସେଥିପାଇଁ ମୁଁ କିଛି ଡୋନେସନ କରିନାହିଁ। ତ ଆପଣମାନେ ଚାହିଁଲେ ଭାଇ ଏ ଜାଗାରେ ଡୋନେସନ କରିପାରିବେ। ଆଉ ସାମ୍ନାରେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଯୋଉ ଅଛନ୍ତି ମା ଦୁର୍ଗା ଅଛନ୍ତି। ବାକି ସବୁ ଏ ଉପରେ ଦେଖନ୍ତୁ ଭାଇ, ପୁରା ଯେମିତି ଲାଗିବ ସୁନାରେ ସବୁ ତିଆରି ହେଇଛି। ବାକି ସବୁ ଏପଟେ ଦେଖନ୍ତୁ ଭାଇ, ଏପଟେ ଦେଖନ୍ତୁ ଯେମିତି ରୂପାର ଯେମିତି ତିଆରି ହେଇଛି ସେମିତି ଲାଗିବ। ଆଉ ଏପଟେ ଦେଖନ୍ତୁ ଭାଇ, ଏମିତି ଅଛି। ଲୋକମାନେ ସମସ୍ତେ ଏବେ ଦର୍ଶନ ପାଇଁ ହିଁ ଆଡଭାନ୍ସ ଆସି ଯାଇଛନ୍ତି। ଆକ୍ଚୁଆଲି ସମସ୍ତେ ଆଖପାଖର ଲୋକମାନେ ଜଲ୍ଦି ଜଲ୍ଦି ଆସନ୍ତି ଏଠି। ଯୋଉ ତାଙ୍କର କାମ ଥାଏ, ସେମାନେ ଏଠି କାମ ବି କରନ୍ତି। ଆଉ ଏ ଜାଗାରେ ସମସ୍ତେ ଆସିକି ମାନେ କମିଟି ଲୋକମାନଙ୍କୁ ଏ ସପୋର୍ଟ କରନ୍ତି। ସାମ୍ନା ପଟେ ଦେଖନ୍ତୁ ଭାଇ, ଆକ୍ଚୁଆଲି ଏ ଜାଗାରେ କେହି ବି ନାହାନ୍ତି ବର୍ତ୍ତମାନ। ଏବେ ସମସ୍ତେ ଯୋଉ କଳସ ପାଣି ଅଛି, ସେଟା କଳସ ପାଣି ଆଣିବା ପାଇଁ ଯାଇଛନ୍ତି ପାଖର ଯୋଉ ନଦୀ ଅଛି, ସେ ନଦୀ ପାଖରେ। ଆଉ ଏପଟେ ପୁରା ଖାଲି ଏରିଆ ଦେଖନ୍ତୁ, ଲୋକମାନେ ସବୁ ଏ ଜାଗାରେ ସେଲଫି ଫେଲଫି ନଉଛନ୍ତି। ଆଉ ଏପଟେ ଡୋନେସନ ବକ୍ସ ଅଛି। ଆଉ ଏମିତି ଅଛି ଭାଇ, ଚାଲ।
ଲୋକ ଯୋଉ ଏପଟେ ଭାଇ କଲସ ପାଣି ନେବା ପାଇଁ ଏଠି ଆସୁଛନ୍ତି। ବାକି ପୂଜା ପାଠ ହବ, ଏଠିରୁ କଲସ ପାଣି ନେଇକି ଯିବେ ସେଇଠି ସ୍ଥାପନା କରିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ବ୍ରିଜ ଭାଇ ବହୁତ ଦିନରୁ ଚାଲିଛି, ବାକି ଏବେ ଆଜି ପର୍ଯ୍ୟନ୍ତ ବି ମାନେ ଟିକେ କମ୍ପ୍ଲିଟ ହେଇନାହିଁ ଏସବୁ ବ୍ରିଜଟା। ଆଉ ସେପଟେ ବାକି ଅଛି। ବାକି ଏପଟେ ସମସ୍ତେ ଅଛନ୍ତି। ଆଉ ଏଠି ବି କଳସ ପାଣି ନେଇକି ଯିବେ ସମସ୍ତେ। ଆଉ ଚାଲ ଭାଇ, ଏବେ ରାତି ହେଇପାରେ, ବାକି ସେଥିପାଇଁ ବୋଧେ ଏ ଯୋଉ ଲାଇଟ୍ ଲଗେଇଛନ୍ତି ଭାଇ, ଦେଖିପାରୁଥିବେ ଏଠି। ଆକ୍ଚୁଆଲି ଭାଇ, ଆମେ ଯେତେବେଳେ ଆସିଥିଲୁ ସେ ସମୟର ଭ୍ୟୁ ଆଉ ଏବେକାର ଭ୍ୟୁ ଭାଇ ପୁରା ଡିଫରେଣ୍ଟ। ଏଠି ଭାଇ ବହୁତ ହି ଏଙ୍ଗେଜିଂ ଲାଗିଲା। ବାକି ସାଇଡରେ ବହୁତ ହି ଲାଇଟ୍ ସେଟଅପ୍ କରାହେଇଛି ଭାଇ, ବହୁତ ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ବାକି ଛୋଟ ମୋଟ ଯୋଉ ଡେକୋରେସନ ଅଛି, ସେଗୁଡା ସବୁ କଲର ବାକି ଅଛି ସେଇ ସବୁ। ତ ଏମିତି ଅଛି ଭାଇ, ଦେଖିପାରୁଥିବେ ପୁରା ଡିଜାଇନ। ଏବେ ରାତିରେ ବହୁତ ହି ଏଙ୍ଗେଜିଂ ଦେଖାଯାଏ, ଆଉ ଦିନ ବେଳେ ଭାଇ କିଛି ଡିଜାଇନ ଦେଖାଯାଏ ନାହିଁ, ଏମିତି ହୁଏ। ଚାଲ। ଆକ୍ଚୁଆଲି ଭାଇ, ରାତିର ଏଇ ଯୋଉ ଭ୍ୟୁ ଥାଏ ବହୁତ ହି ଏଙ୍ଗେଜିଂ ଦେଖାଯାଏ ଭାଇ ଏଠି, ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଏମିତି ଅଛି। ଆଉ ଦିନ ବେଳେ ଯୋଉ ଆସିଥିଲୁ, ବାକି ଏତେ ଏଙ୍ଗେଜିଂ ନଥିଲା ଭାଇ, ଆଉ ଏତେ ସୁନ୍ଦର ଦେଖାଯାଉନଥିଲା। ବାକି ରାତିରେ ଦେଖ ଭାଇ, ପୁରା ଲାଇଟିଂ ଯୋଉ କରାହେଇଛି ଏଠି, ସୁନ୍ଦର ହିଁ ଦେଖାଯାଉଛି। ଆଉ ଏପଟେ ଦେଖ ଭାଇ, ଯୋଉ ଜଗନ୍ନାଥ ମନ୍ଦିରଟା ଏଠି କରାହେଇଛି ଭାଇ, ଲାଇଟିଂ ରେ ଖାଲି ଡେକୋରେସନ କରାହେଇଛି ସାମ୍ନାରେ, ଦେଖିପାରୁଥିବେ ଏମିତି ଅଛି ଏପଟେ ହେଲେ। ଆଉ ଏ ଗାଁରେ ଭାଇ ମାନେ ଦୁଇଟା ଜାଗାରେ ଦୁର୍ଗା ପୂଜା ଚାଲେ, ଆରୁ ବହୁତ ହି ମଜା ଆସେ ଭାଇ ଏଠି ଦେଖିବା ପାଇଁ। ଆଉ ସାମ୍ନାରେ ଦେଖିପାରୁଥିବେ ଏମିତି ଅଛି। ଆଉ ଏ ଜାଗାରେ ଲାଇଟ୍ ଫ୍ଲୋ ଲାଗିଛି। ତ ଦେଖିପାରୁଥିବେ ଯୋଉ ଏଣ୍ଟ୍ରି ଗେଟଟା ସେତେବେଳେ ଦେଖିଥିଲୁ ଆମେ, ଏମିତି ଦେଖାଯାଉନଥିଲା। ବର୍ତ୍ତମାନ ଏତେ ବହୁତ ବହୁତ ସୁନ୍ଦର ଆରୁ ଏଙ୍ଗେଜିଂ ଦେଖାଯାଉଛି ଭାଇ, ଦେଖିପାରୁଥିବେ ଏମିତି ଅଛି। ଆଉ ସାମ୍ନାରେ ଦେଖ ଭାଇ, ପୁରା ଲାଇଟିଂ କେତେ ସୁନ୍ଦର, ଯେମିତି ଯୋଉ ଛତା ଥାଏ ସେମିତି କରାହେଇଛି ଭାଇ, ଦେଖିପାରୁଥିବେ ଏମିତି ସୁନ୍ଦର କରିକି ଏଠି ବନେଇଛନ୍ତି। ସାଇଡରେ ଦେଖ ଭାଇ, ଯୋଉ ଦିନ ଦଶହରା ହବ ସେଦିନ କେତେ ସୁନ୍ଦର ଆଉ ଦେଖା ନଯିବ ଭାଇ ଭାବନ୍ତୁ। ବାକି ସାଇଡ ସାଇଡରେ ଯୋଉ ଦୋକାନ ବାଲା ଯୋଉ ଅଛନ୍ତି, ସେମାନଙ୍କ ପାଇଁ ସାଇଡ ସାଇଡରେ ବି ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି ଭାଇ, ଦେଖିପାରୁଥିବେ ଯୋଉ ସାଇଡ ସାଇଡ ଅଛି ସେଇ ଜାଗାରେ ଏମିତି ଅଛି। ତ ଚାଲ।
ଏବେ ଏଠି ଉଠେଇଲା ପରେ ବାହାରକୁ ଯିବା।
ତ ଭାଇ, ଏଟା ଥିଲା ପ୍ରେମ ମନ୍ଦିର ଦୃଶ୍ୟ। ବର୍ତ୍ତମାନ ଦେଖିପାରୁଥିବେ ଏମିତି ଅଛି ଭାଇ। ବାକି ଯୋଉ ରାତିର ଯୋଉ ବ୍ରାଇଟନେସ୍ ଟା ଅଛି, ବହୁତ ହି ଏଙ୍ଗେଜିଂ ଅଛି। ବାକି ଲାଇଟ୍ ଟା ଅନ୍ କରାହେଇନାହିଁ, ଯୋଉ ଏଇ ଗେଟ୍ ପାଇଁ ଯୋଉ ସଜେଇକି ଯୋଉ ରଖିଛନ୍ତି ସେଇ ଲାଇଟ୍ ଟା ଭାଇ, ସେଥିପାଇଁ ଟିକେ ସେଡ ଟାଇପ ର ଦେଖାଯାଉଛି, ସେମିତି ହେଇଛି। ତ ଟିକେ ଡାର୍କ ଲାଇଟ ର ଦେଖାଯାଉଛି। ତ ଏଗୁଡା ସବୁ ଯଦି ଲାଇଟ୍ ସବୁ ଅନ୍ ହେବ, ତାହେଲେ ବହୁତ ଏଙ୍ଗେଜିଂ ଦେଖାଯିବ। ବାକି ଏଠିକାର ଲୋକମାନେ ଭାଇ ଜଳ ନଦୀରେ ଯାଇଛନ୍ତି ଜଳ ପାଣି ଆଣିବା ପାଇଁ। ତ ସେଇଟା ହିଁ ସେମାନେ ଜଳ ପାଣି ଆଣି କଳସୀରେ ପାଣି ଆଣିକି ମନ୍ଦିରରେ ତାଙ୍କର ଯୋଉ ପୂଜା ସାମ୍ନାରେ ସ୍ଥାପନା କରିଦେବେ, ସେତିକି ହିଁ। ଆଉ ବାକି ସବୁ ଆମକୁ ବହୁତ ହି ଅନ୍ଧାର ହେଇସାରିଲାଣି ଏଠି ଭାଇ, ଆଉ ବହୁତ ହି ମେଘୁଆ ପାଗ ବି ଏଠି ହଉଛି। ତ ଚାଲ, ଏ ଭିଡିଓଟା ଏତିକିରୁ ଏଣ୍ଡ କରୁଛି।
ଆଉ ଏବେ ମତେ ବିଦାୟ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିଦଉଛି, ଆଉ ଆପଣମାନଙ୍କ ଗାଁରେ କୋଉ ଫେଷ୍ଟିଭାଲଟା ସବୁଠୁ ବେଷ୍ଟ ଆଉ ସବୁଠୁ ଭଲ ଫେଷ୍ଟିଭାଲ ଆଉ ଫେମସ ଫେଷ୍ଟିଭାଲ, ଯଦି ଆପଣମାନଙ୍କ ଗାଁରେ ବି ସେମିତି କିଛି ହୁଏ, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ନହେଲେ ଇନଷ୍ଟାଗ୍ରାମରେ ଆସିକି ଡିଏମ୍ କରନ୍ତୁ, ଆପଣଙ୍କର ଲୋକେସନ ସେୟାର କରନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଆଉ ତାପରେ ଆପଣଙ୍କ ଗାଁରୁ ବି ଗୋଟେ ବ୍ଲଗ, ଭଲ ଭଲ ବ୍ଲଗଟା ଷ୍ଟାର୍ଟ ହେଇପାରିବ। ତ ଚାଲ,